ଜୟ ଜଗନ୍ନାଥ। ମଣିଷଟେ ତା ଜୀବନ କାଳ ଭିତରେ ବେଳେବେଳେ ଅନେକ ଛୋଟ ବଡ଼ ଘଟଣାର, ଦୁର୍ଘଟଣାର ସେ ସମ୍ମୁଖୀନ ହେଇଥାଏ। ସେହି ମୁହୂର୍ତ୍ତରେ, ସେହି ଦୁଃସମୟରେ ଭଗବତ ବିଶ୍ୱାସୀ ମଣିଷଟେ ଅନୁଭବ କରିଥାଏ ତା ଆଖପାଖରେ ପ୍ରଭୁଙ୍କର ଅଲୌକିକ ଲୀଳାକୁ, ପ୍ରଭୁଙ୍କର ଅଲୌକିକ ମହିମାକୁ ତା ଆଖପାଖରେ ସେ ଅନୁଭବ କରିଥାଏ। ଆଜି ଅଧ୍ୟାୟର ଅନୁଭୂତିଟି ସେହିପରି କିଛି, ଯାହାକୁ କି ଲେଖିକି ପଠାଇଛନ୍ତି ମୋ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ସାଲେପୁରରୁ ଶ୍ରୀଯୁକ୍ତ ବୀରକିଶୋର ସାହୁ। ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇ ଦିଅନ୍ତୁ। ଆପଣଙ୍କର ଅନୁଭୂତିଟିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ଆଗକୁ ମୁଁ ନିଶ୍ଚୟ ଜାରି ରଖିବି। ଆସନ୍ତୁ ଜାଣିବା ଆଜି ଅଧ୍ୟାୟର ଅନୁଭୂତିଟି। ବୀରକିଶୋର ବାବୁ କୁହନ୍ତି, ତାଙ୍କର ଯେତେବେଳେ ବି ଶ୍ରୀକ୍ଷେତ୍ର ଯିବାକୁ ଇଚ୍ଛା ହୁଏ, ସେ ତାଙ୍କ ଧର୍ମପତ୍ନୀକୁ ସାଥିରେ ଧରିକିରି ମୋଟର ସାଇକେଲ ଯୋଗେ ବାହାରି ପଡ଼ନ୍ତି। ରାତ୍ରି ପ୍ରାୟ 2ଟା 3ଟା ପାଖାପାଖି ବେଳକୁ ସେ ବାହାରି ଯାଆନ୍ତି ଆଉ ପହଞ୍ଚୁ ପହଞ୍ଚୁ ଭୋର ହେଇଯାଇଥାଏ। ପହଞ୍ଚିକି ସେଠି ନରେନ୍ଦ୍ର ପୁଷ୍କରିଣୀ ଅଥବା ମହୋଦଧିରେ ସ୍ନାନ କରିକିରି ଯାଇକି ଶ୍ରୀଜୀଉଙ୍କର ଦର୍ଶନ କରନ୍ତି ବୋଲି ସେହିପରି ଗୋଟେ ଦିନର ଘଟଣାକୁ ସେ ଉଲ୍ଲେଖ କରିଛନ୍ତି। ବର୍ଷ, ମାସ, ବାର ଯଦିଓ ତାଙ୍କର ମନେ ନାହିଁ, କିନ୍ତୁ ସେଇ ଘଟଣାଟି ଆଜି ବି ତାଙ୍କ ହୃଦୟରେ ସାଇତି ହେଇକି ରହିଛି। ସବୁଥର ପରି ସେଇଥର ବି ବୀରକିଶୋର ବାବୁ ତାଙ୍କ ଧର୍ମପତ୍ନୀଙ୍କୁ ସାଥିରେ ଧରିକିରି ବାହାରିଥାନ୍ତି ମୋଟର ସାଇକେଲ ଯୋଗେ ଶ୍ରୀକ୍ଷେତ୍ର। ରାତ୍ରି 2ଟା 3ଟା ପାଖାପାଖି ହେବ। ଘରଠାରୁ ବାହାରିକିରି ମାତ୍ର 5-6 କିଲୋମିଟର ବାଟ ଆଗକୁ ଆସିଥାନ୍ତି, ଗାଡ଼ିର ହେଡ଼ଲାଇଟ୍ଟି ଖରାପ ହେଇକି ବନ୍ଦ ହେଇଯାଇଥାଏ। କ'ଣ କରିବେ? ହେଡ଼ଲାଇଟ୍ଟି ଖରାପ ହେଲା ପରେ ଡିପର ଲାଇଟ୍ଟିକୁ ଲଗେଇଥାନ୍ତି। ଡିପର ଲାଇଟ୍ଟି ଜଳିଥାଏ ସତ, କିନ୍ତୁ ସେଇଟା ବି ଜଳିକି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଇଥାଏ। ଆଉ ତ କିଛି ଉପାୟ ନଥାଏ, କାହିଁକିନା ରାତ୍ରି 2ଟା 3ଟା ସମୟ, ନିଛାଟିଆ ରାସ୍ତା, କାହାଠାରୁ ସାହାଯ୍ୟ ନେବେ? ପାଖରେ ପୁଣି ଧର୍ମପତ୍ନୀ ଅଛନ୍ତି। ଚିନ୍ତାଗ୍ରସ୍ତ ହେଇପଡ଼ିଥାନ୍ତି ଟିକେ। ଶେଷରେ ପ୍ରଭୁଙ୍କୁ ହିଁ ସ୍ମରଣ କରିଥାନ୍ତି। କୁହନ୍ତି, ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, ପ୍ରଭୁ ହିଁ ବାଟ ଦେଖାନ୍ତି, ପ୍ରଭୁ ହିଁ ବାଟ ଖୋଲନ୍ତି ବୋଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରୁଥାନ୍ତି। କାଳିଆକୁ ସ୍ମରଣ କରି କରିକି ମନେ ମନେ କାଳିଆକୁ ଡାକି ଡାକି ସେଇଠୁ ଗାଡ଼ିର ଲାଇଟ୍ଟିକୁ ପୁଣି ଥରେ ଅନ୍ କରିଦେଇଥାନ୍ତି। ଆଉ ଯାହା ହଉ, ଆଶ୍ଚର୍ଯ୍ୟର ଘଟଣା, ପ୍ରଭୁଙ୍କ ନାଁ ଧରି ଗାଡ଼ିର ସୁଇଚ୍ଟି ଅନ୍ କଲା ମାତ୍ରକେ ଗାଡ଼ିର ସୁଇଚ୍ଟି ବି ଜଳି ଉଠିଥାଏ। ପୂର୍ବ ପରି ଅଧିକ ଆଲୁଅ ନଥାଏ ସତ, ଗାଡ଼ିର ଲାଇଟ୍ ଏତେ ଉଜ୍ଜଳ ଆଲୋକ ଦେଉନଥାଏ ସତ, ଲଣ୍ଠନ ପରି ମିଞ୍ଜି ମିଞ୍ଜି ଜଳୁଥାଏ, କିନ୍ତୁ ଜଳୁଥାଏ ଗାଡ଼ିର ଲାଇଟ୍ଟି। ଯେଉଁଠି ଘଟଣାଟି ଘଟିଥାଏ, ସେଇଠାରୁ ଆଉ 15-16 କିଲୋମିଟର ବାଟ ଆଗକୁ ଆସିଲା ପରେ ମୁଖ୍ୟ ରାସ୍ତା ପଡ଼ିବ। ଆଉ ମୁଖ୍ୟ ରାସ୍ତାକୁ ଚାଲି ଆସିଲା ମାନେ ବଡ଼ ବଡ଼ ଗାଡ଼ି ସବୁର ଲାଇଟ୍ ସହାୟତାରେ ଗାଡ଼ି, ନିଜ ଗାଡ଼ିର ଲାଇଟ୍ଟି ନ ଜଳିଲେ ବି ଯାଇ ହେବ ଆଗକୁ। ଏକଥା ଭାବିକି ମନେ ମନେ ପ୍ରଭୁଙ୍କୁ ସ୍ମରଣ କରିକି ଆଗକୁ ଆଗକୁ ବଢ଼ୁଥାନ୍ତି ସେହିପରି ମିଞ୍ଜି ମିଞ୍ଜି ଆଲୁଅରେ। ଯାହା ହଉ, ଆସିକି ପ୍ରଭୁଙ୍କ କୃପାରୁ ମୁଖ୍ୟ ରାସ୍ତାରେ ବି ନିରାପଦରେ ପହଞ୍ଚି ଯାଇଥାନ୍ତି। ମୁଖ୍ୟ ରାସ୍ତାରେ ପହଞ୍ଚିଲା ପରେ ବଡ଼ ଗାଡ଼ି ଲାଇଟ୍ର ସହାୟତାରେ ଯାଇକି ସେଦିନ ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ଭଲରେ ଭଲରେ ସୁରୁଖୁରୁରେ ଯାଇକି ପହଞ୍ଚିଥାନ୍ତି ଆଉ ସ୍ନାନ କରିକିରି ମହୋଦଧିରେ ଯାଇକି ପ୍ରଭୁଙ୍କର ମଙ୍ଗଳ ଆଳତୀ ବି ଦର୍ଶନ କରିଥାନ୍ତି। ବୀରକିଶୋର ବାବୁ କୁହନ୍ତି ଯେ ସେଦିନ ଫ୍ୟୁଜ୍ ହେଇଯାଇଥିବା ବଲ୍ଟି ପ୍ରଭୁଙ୍କର ନାମ ସ୍ମରଣ ମାତ୍ରକେ ପୁଣି ଜଳି ଉଠିଥିଲା ବୋଲି। ପ୍ରଭୁ ଚାହିଁଲେ ସବୁ ଅସମ୍ଭବକୁ ବି ସମ୍ଭବ କରି ତୋଳି ରଖନ୍ତି। ଏଇଟା ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ସେଦିନ କେବଳ ପ୍ରଭୁ ଗାଡ଼ିର ଲାଇଟ୍ ତ ଜଳାଇ ନଥିଲେ, ସେଇଟା ଥିଲା ପ୍ରଭୁଙ୍କର କହିବାକୁ ଗଲେ ଗୋଟେ ଆଲୋକ ସଦୃଶ, ଯାହାକି ସେ ବୀରକିଶୋର ବାବୁଙ୍କର ପଥକୁ ଦେଖେଇଥିଲେ, ପଥ ପରିଷ୍କାର କରିଥିଲେ, ଯେମିତି ବୀରକିଶୋର ବାବୁ ସେଦିନ ନିରାପଦରେ ଯାଇକି ଶ୍ରୀକ୍ଷେତ୍ରରେ ପହଞ୍ଚିବେ ବୋଲି। ସେଇଥିପାଇଁ ତ ତାଙ୍କୁ କୁହାଯାଏ ବିପଦ ବଳର ସାଥୀ, ବିପଦ ବଳର ବନ୍ଧୁ, ଯାତ୍ରା ବେଳର ବନ୍ଧୁ ବୋଲି ଆମେ ତାଙ୍କୁ କହିଥାଉ। ଯାତ୍ରା କରିବା ପୂର୍ବରୁ ସେଇ ପ୍ରଭୁଙ୍କ ନାମ ସ୍ମରଣ କରି ଗଲା ମାତ୍ରକେ ଆମର ଯାତ୍ରା ଅତି ସୁରୁଖୁରୁରେ ସମ୍ପନ୍ନ ହେଇଥାଏ। ଆଉ ସେଦିନ ପ୍ରଭୁଙ୍କର ସେହି ଅଲୌକିକ ଲୀଳାକୁ ଅନୁଭବ କରିଥିଲେ ବୀରକିଶୋର ବାବୁ। ଏତେ ସୁନ୍ଦର ଅନୁଭୂତିଟି ପାଇଁ ବୀରକିଶୋର ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆଜି ଅଧ୍ୟାୟର ଅନୁଭୂତିଟି ଆପଣମାନଙ୍କୁ ବି ଭଲ ଲାଗିଥିବ। କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆପଣମାନେ ଯାଇ ସେଠି ଫଲୋ କରିପାରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।